ବଦଳିବେ ନା କିଛି ଆକ୍ସନ ହେବ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ପାଖରେ ଦ୍ୱାରସ୍ଥ ହୋଇଥିବା ପାକିସ୍ତାନ କ୍ରିକେଟ ବୋର୍ଡ ଖାଲି ହାତରେ ଫେରିଛି। ନୋ ହ୍ୟାଣ୍ଡସେକ୍ ବିବାଦକୁ ନେଇ ଆଇସିସିର ଦ୍ୱାରସ୍ଥ ହେବା ସହିତ ମ୍ୟାଚ୍ ରେଫରିକୁ ହଟାଇବା ପାଇଁ ଅନୁରୋଧ କରିଥିଲା ପାକିସ୍ତାନ, କିନ୍ତୁ ପିସିବିର ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଛି ଆଇସିସି।
ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି ଛାଟ। ପିସିବିର ଦାବି ଖାରଜ କଲା ଆଇସିସି। ପୁଣି ଅନ୍ତର୍ଜାତୀୟ ମଞ୍ଚରେ ହଟହଟା ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡର ଆବେଦନକୁ ଖାରଜ କଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି। ନୋ ହ୍ୟାଣ୍ଡସେକ୍ ବିବାଦକୁ ନେଇ ଆଇସିସିର ଦ୍ୱାରସ୍ଥ ହୋଇଥିଲା ପିସିବି। ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରଫ୍ଟଙ୍କୁ ହଟାଇବା ପାଇଁ ଅନୁରୋଧ କରିଥିଲା ପାକିସ୍ତାନ। ହେଲେ ପିସିବିର ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଏସୀୟ କ୍ରିକେଟ କାଉନସିଲ ବା ଏସିସି ଏହି ନିଷ୍ପତ୍ତି ନେଇଥିବା ପିସିବିକୁ ଜଣାଇଛି ଆଇସିସି।
ନାଇଁ, ମୁଁ ଆକ୍ଚୁଆଲି ଏଇଟାକୁ ଏତେ ସିରିୟସଲି ନଉନି, କାହିଁକି ନା ଯଦି ଏଇଟାରେ ଏତେ ସେଲ୍ଫ ରେସ୍ପେକ୍ଟ, ଇଗୋ ଯଦି ଥାନ୍ତା, ମାନେ ବୋଥ ସାଇଡ୍ସରୁ, ଇଣ୍ଡିଆ ଓ ପାକିସ୍ତାନ, ଓ ପାକିସ୍ତାନ ତ ବେଶୀ, କାହିଁକି ନା ତାଙ୍କର ଫାଇନାନ୍ସିଆଲ ନିଡ୍ ବେଶୀ ଅଛି। ଯଦି ସେଇଟା ଥାନ୍ତା, ତାହେଲେ ହୁଏତ ଆମେ ଏଠି ଏସିଆ କପ୍ ଖେଳୁନଥାନ୍ତା ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହବା କଥା କି ନାହିଁ, ଇଣ୍ଡିଆ ପାକିସ୍ତାନ ସହିତ ଖେଳିବା କଥା କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ପୁରା ନାରେଟିଭ ଚେଞ୍ଜ ହେଇଗଲା, ଡିଫରେଣ୍ଟ ହେଇଗଲା। ବର୍ତ୍ତମାନ ଆମର ଗୋଟେ ହ୍ୟାଣ୍ଡସେକ୍ଟା ବର୍ତ୍ତମାନ ଆସିଗଲା ଫ୍ରଣ୍ଟକୁ। ଆଉ ବର୍ତ୍ତମାନ ଆମେ ଟ୍ରାଏ କରୁଛେ କେମିତି, ବାସ୍ କୋଉ ଆଡୁ ଗୋଟେ ଟ୍ରାଏ ଚାଲିଛି ଯେମିତି ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ଛାଡିକି ବର୍ତ୍ତମାନ ଅପ୍ଟିକ୍ସ ଉପରେ ଯୋଉ ତାପରେ ଯୋଉ ନାରେଟିଭ ସେଟ୍ ହେଇଛି ତା ଉପରେ କରିବା। ମତେ ଏଇଟା କେବଳ ଅପ୍ଟିକ୍ସ ଛଡା ଆଉ କିଛି ଲାଗୁନି। ଆଉ ପାକିସ୍ତାନ ଗୋଟେ ବ୍ଲଫ ଭଳିଆ ଖେଳିଲା।
ମ୍ୟାଚ୍ ରେଫ୍ରିକୁ ହଟା ନଗଲେ ଏସିଆ କପ୍ରୁ ଓହରିଯିବାକୁ ପାକିସ୍ତାନ ଧମକ ଦେଇଥିଲା। ହେଲେ ଏବେ ଏହି ଜିଦ୍ରୁ ବି ଓହରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଗାମୀ ମ୍ୟାଚ୍ ପାକିସ୍ତାନ ଖେଳିବା ନେଇ ସୂଚନା ମିଳିଛି। ମ୍ୟାଚ୍ ନ ଖେଳିବା ନେଇ ଖବରକୁ ଖଣ୍ଡନ କରିଛି ପିସିବି। ଫଳରେ ୟୁଏଇ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବ ପାକିସ୍ତାନ ଟିମ୍।
ପାକିସ୍ତାନର ବି କେମିତି ଡବଲ ଷ୍ଟାଣ୍ଡାର୍ଡ, ସବୁଆଡେ ଡବଲ ଷ୍ଟାଣ୍ଡାର୍ଡ ଆଉ ହିପୋକ୍ରେସି ଅଛି। ପାକିସ୍ତାନ ଏପଟରେ ଏସିଆ କପ୍ ହକି ଖେଳିବାକୁ ଆସିଲାନି, କାହିଁକିନା ସେମାନେ ଇଣ୍ଡିଆ ଏଗେନଷ୍ଟ ଇଣ୍ଡିଆରେ ଖେଳିବାକୁ ମନା କରିଦେଲେ, ଆସିବାକୁ ମନା କରିଦେଲେ, କାହିଁକି ନା ତାଙ୍କର ସେମାନେ ପ୍ରୋଟେଷ୍ଟ କଲେ। କିନ୍ତୁ ସେଇଟା କ୍ରିକେଟରେ କରୁନାହାନ୍ତି। ପ୍ରେସର ଆସିଲା ଆମର ଇଣ୍ଡିଆ ଉପରେ, କାହିଁକିନା ପାକିସ୍ତାନ ତ କରିବାକୁ ଏକ୍ସପେକ୍ଟ ହିଁ ନଥିଲା। ପାକିସ୍ତାନ ତ ଖେଳିବାକୁ ଚାହିଁବ, କାହିଁକିନା ତାଙ୍କର ଫାଇନାନ୍ସିଆଲ ବେନିଫିଟ ଅଛି କ୍ରିକେଟରେ।
ଭାରତ ପାକିସ୍ତାନ ମ୍ୟାଚ୍ ପରେ ପାକ୍ କ୍ରିକେଟରଙ୍କ ସହ ହ୍ୟାଣ୍ଡସେକ୍ କରିନଥିଲେ ଭାରତୀୟ କ୍ରିକେଟର। ଟସ୍ ପଡ଼ିବା ସମୟରେ ମଧ୍ୟ ହାତ ମିଳାଇ ନଥିଲେ ଦୁଇ ଦଳର କ୍ୟାପ୍ଟେନ୍। ଏଭଳିକି ମ୍ୟାଚ୍ ସରିବା ପରେ ଡ୍ରେସିଂ ରୁମ୍ ବି ବନ୍ଦ କରିଦେଇଥିଲେ ଭାରତୀୟ କ୍ରିକେଟର। ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହ୍ୟାଣ୍ଡସେକ୍ ନ କରିବା ଘଟଣାକୁ ସହଜରେ ହଜମ କରିପାରିନଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ମ୍ୟାଚ୍ ପୂର୍ବରୁ ଏବଂ ପରେ ହ୍ୟାଣ୍ଡସେକ୍ କରିବା ନେଇ କୌଣସି ନିୟମ ନଥିଲେ ମଧ୍ୟ ଏହା ବିରୁଦ୍ଧରେ ସ୍ୱର ଉଠାଇ ପ୍ରଥମେ ଏସିସି ଏବଂ ପରେ ଆଇସିସିର ଦ୍ୱାରସ୍ଥ ହୋଇ ପିସିବି ହଟହଟା ହୋଇଛି। Bureau report, news 18।
ନୂଆ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଏଥିପାଇଁ ନୂଆଦିଲ୍ଲୀରେ ଆମେରିକାର ବାଣିଜ୍ୟ ପ୍ରତିନିଧି ବ୍ରେଣ୍ଡନ ଲିଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି ଭାରତର ବାଣିଜ୍ୟ ବିଭାଗର ବିଶେଷ ସଚିବ ରାଜେଶ ଅଗ୍ରୱାଲ। ଟାରିଫ ୱାର ଭିତରେ ଦୁଇ ଦେଶ ମଧ୍ୟରେ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଫୋକସରେ ଆମଦାନୀ, ରପ୍ତାନୀ, ଟାରିଫ ସହିତ କଞ୍ଚାମାଲ ପରିବହନ ଏବଂ ନୂଆ ବଜାର ସୃଷ୍ଟି କରିବା।
ସୁଦୃଢ଼ ହେବ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ନୂଆଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଟକ୍ ଆରମ୍ଭ। ଭାରତ ପାଇଁ କୋହଳ ହୋଇପାରେ 50% ଟାରିଫ। ଭାରତ ଓ ଆମେରିକା ମଧ୍ୟରେ ସୁଦୃଢ଼ ହେବ ବାଣିଜ୍ୟ ସମ୍ପର୍କ। ଏଥିପାଇଁ ନୂଆଦିଲ୍ଲୀ ଓ ୱାଶିଂଟନ ମଧ୍ୟରେ ଆରମ୍ଭ ହୋଇଛି ଟ୍ରେଡ୍ ଟକ୍। ଟ୍ୟାରିଫ ୱାର ଭିତରେ ନୂଆଦିଲ୍ଲୀରେ ଭାରତ ଓ ଆମେରିକା ମଧ୍ୟରେ ଆରମ୍ଭ ହୋଇଛି ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି। ଆମେରିକାର ବାଣିଜ୍ୟ ପ୍ରତିନିଧି ବ୍ରେଣ୍ଡନ ଲିଞ୍ଚ ଭାରତର ବାଣିଜ୍ୟ ବିଭାଗର ବିଶେଷ ସଚିବ ରାଜେଶ ଅଗ୍ରୱାଲଙ୍କ ସହ ଆଲୋଚନା କରିଛନ୍ତି। ଦୁଇ ବାଣିଜ୍ୟ ପ୍ରତିନିଧିଙ୍କ ମଧ୍ୟରେ ଅନେକ ସମୟ ଧରି ଚାଲିଥିଲା ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟ୍ୟାରିଫ ଲଗାଇଛନ୍ତି। ଏଭଳି ସମୟରେ ଟ୍ରେଡ୍ ଡିଲ୍ ଦୁଇ ଦେଶ ପାଇଁ କିଛି ନୂଆ ସମ୍ଭାବନା ସୃଷ୍ଟି କରିପାରେ। ଭାରତ ଓ ଆମେରିକା ମଧ୍ୟରେ ଆରମ୍ଭ ହୋଇଥିବା ବାଣିଜ୍ୟ ଚୁକ୍ତିକୁ ସ୍ୱାଗତ କରିଛି ହ୍ୱାଇଟ୍ ହାଉସ୍।
US has to drop the additional 25% tariffs on India. That can happen on two ways. One, either India stops buying Russian crude or US on its own decides to drop it. There is no official word. Then the negotiations are taking place in extreme secrecy. US ensures this in all their trade negotiations.
ବାଣିଜ୍ୟ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ କିଭଳି ବାଣିଜ୍ୟ କାରବାର ବୃଦ୍ଧି ପାଇବ। କଞ୍ଚାମାଲ ପରିବହନ ଉପରେ ଜୋର, ଅଧିକ ବଜାର ସୃଷ୍ଟି ଉପରେ ଫୋକସ୍, କୃଷି ଓ ଡେରି ଉତ୍ପାଦ ସାମଗ୍ରୀ ରପ୍ତାନୀ ଓ ଆମଦାନୀ ଉପରେ ଗୁରୁତ୍ୱ, ଟାରିଫ ଓ ଅଣଟାରିଫ ଉପରେ ବିସ୍ତୃତ ଆଲୋଚନା, ବ୍ୟବସାୟ କାରବାର ବୃଦ୍ଧି ଉପରେ ଫୋକସ୍। ମଙ୍ଗଳବାର ହୋଇଥିବା ଆଲୋଚନା ଷଷ୍ଠ ପର୍ଯ୍ୟାୟ ଆଲୋଚନା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଆଉ ଷଷ୍ଠ ପର୍ଯ୍ୟାୟ ଆଲୋଚନାରେ ଟ୍ୟାରିଫ କୋହଳ ନେଇ ଆଶା ରଖିଛି ନୂଆଦିଲ୍ଲୀ।
जल्दबाजी में पहुंचना नहीं चाहिए, हम लोग को इंतज़ार करना चाहिए। अगर बातचीत सफल हो और भारत के हित में हो तो ज़रूर होना चाहिए, लेकिन जिस तरह का जो रवैया अभी तक ट्रम्प सरकार का है या गवर्नमेंट का है, उससे नहीं लगता है कि कोई फौरन कोई भारत के पक्ष में या हमारे हित में कोई फैसला होगा।
କିଭଳି ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କରେ ସୁଧାର ଆସିବ ଓ କାରବାର ବଢ଼ିବ, ତାହା ଉପରେ ଗୁରୁତ୍ୱ ଦେଉଛନ୍ତି ଦୁଇ ଦେଶ। ଡୋନାଲ୍ଡ ଟ୍ରମ୍ପ ଓ ନରେନ୍ଦ୍ର ମୋଦି ଦ୍ୱିପାକ୍ଷିକ ବାଣିଜ୍ୟ ପାଇଁ ନୂଆ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି। ଏହା ହେଉଛି ମିଶନ 500। ଏହି ମିଶନର ମୂଳ ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାରକୁ ଦୁଇ ଗୁଣା ବଢ଼ାଇବା ଏବଂ 500 ବିଲିୟନ ଡଲାରରେ ପହଞ୍ଚାଇବା। ଏବେ ଦୁଇ ଦେଶ ମଧ୍ୟରେ ପ୍ରାୟ 190 ବିଲିୟନ ଡଲାରର ବାଣିଜ୍ୟ କାରବାର ଜାରି ରହିଛି। Bureau report, News 18 Odia.